Praise the Lord. Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଗୌରବାନ୍ୱିତ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ ଆଉ ସେ ପ୍ରଶଂସିତ ହୁଅନ୍ତୁ। ଆମମାନଙ୍କୁ ସେ ଦୟା କରିଛନ୍ତି, ଅନୁଗ୍ରହ କରିଅଛନ୍ତି। ତାଙ୍କର ଦୟା ହେତୁ ଆଜି ଆମେ ଜୀବିତ ରହିଅଛୁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମର ଗୌରବ ହଉ, ମହିମା ହଉ, ପ୍ରଶଂସା ହଉ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ, ମୋର ବହୁମୂଲ୍ୟ ଭାଇ ଭଉଣୀମାନଙ୍କୁ ଏସ୍ କେ ଡିଗଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆଜି ଏଇ ଏସ୍ କେ ଡିଗଲ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି। ଆପଣମାନଙ୍କୁ ପ୍ରଭୁ ବହୁଳ ଭାବେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଦେଖିବା ଯେ ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ କ'ଣ କହୁଅଛନ୍ତି, ତାହା ଆଜି ଆମେ ଦେଖିବା। ମାଥିଉ ଲିଖିତ ସୁସମାଚାର 11 ପର୍ବ 28 ପଦରୁ ତାର 30 ପଦର ଶେଷ ଯାଏ ପାଠ କରିବା। ବାକ୍ୟ ବିନା ଏଇ ଜଗତରେ ଆମେ କେବେ ବି ବଞ୍ଚି ପାରିବା ନାହିଁ। ଯେପରି ମତ୍ସ୍ୟ ଜଳ ବିନା ବଞ୍ଚିପାରେ ନା, ଠିକ୍ ସେହିପରି ବିଶ୍ୱାସୀ ବାକ୍ୟ ବିନା ସେ କେବେ ବି ବଞ୍ଚିପାରିବ ନାହିଁ। ସେଥିପାଇଁ ଆଜି ଆମେ ପାଠ କରିବା, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଆଜି ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ସେ ଆମକୁ ଡାକୁଅଛନ୍ତି। ଆମେ ପୃଥିବୀରେ ଅଛୁ, ଆମେ ସବୁବେଳେ ପରିଶ୍ରମ କରୁଛୁ, ଆମେ କଷ୍ଟ କରୁଛୁ, ଆମେ ସବୁବେଳେ ଆମମାନଙ୍କର ରେଷ୍ଟ ନାହିଁ, ଆମମାନେ ସବୁବେଳେ ପରିଶ୍ରମରେ ରହିଅଛୁ। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆଜି ଆମମାନଙ୍କୁ କହୁଅଛନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଜଗତ ମଧ୍ୟରେ ଆମ୍ଭମାନଙ୍କର ବିଶ୍ରାମ ନାହିଁ। ଖ୍ରୀଷ୍ଟଙ୍କୁ ଛାଡ଼ିଲେ ଆଜି ଆମମାନଙ୍କର ବିଶ୍ରାମ ନାହିଁ। ଆମେ ହେଉଛୁ ଭାରଗ୍ରସ୍ତ ଲୋକ, ଆମେ ହେଉଛୁ ପରିଶ୍ରାନ୍ତ ଲୋକ। ଆମେ ପରିଶ୍ରାନ୍ତ ଆଉ ଭାରଗ୍ରସ୍ତରୁ ଆମମାନଙ୍କୁ ବିଶ୍ରାମ ପାଇବା ପାଇଁ ଆମେ ତାଙ୍କ ନିକଟକୁ ଯିବାକୁ ପଡ଼ିବ। ଆମେ ତାଙ୍କଠାରେ ହିଁ ବିଶ୍ରାମ ପାଇବା। ସେ ହିଁ ଆମମାନଙ୍କୁ ବିଶ୍ରାମ ଦେବେ ଆଉ ତାଙ୍କ ପାଖକୁ ଆମେ ଯିବା ସେଇ ବିଶ୍ରାମକୁ ଲାଭ କରିବା ପାଇଁ। 29 ପଦରେ ଲେଖା ହେଇଛି, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ। Praise the Lord. ତାଙ୍କର ଜୁଆଳିକୁ ଆମେ ଆପଣା ଆପଣା ଉପରେ ଘେନିବାକୁ ପଡ଼ିବ। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୁଆଳି, ଆଉ କାହାର ଜୁଆଳି ନୁହେଁ। ଇଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୁଆଳିକୁ ଆପଣା ଆପଣା ଉପରେ ଘେନିବାକୁ ପଡ଼ିବ। ଘେନ, ପୁଣି ମୋ ନିକଟରୁ ଶିଖ। Praise the Lord. ଆଜି ଆମମାନେ ତାଙ୍କ ନିକଟରୁ ଶିଖିବା ଦରକାର। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିଖେଇବା ଦରକାର। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ଶିକ୍ଷକ, ସେ ହେଉଛନ୍ତି ଆମମାନଙ୍କର ପାଳକ, ଆଉ ସେ ହେଉଛନ୍ତି ଆମମାନଙ୍କର ରାଜା, ଆଉ ସେ ହେଉଛନ୍ତି ଆମମାନଙ୍କର ପିତା। ତାଙ୍କଠାରୁ ଆମମାନଙ୍କୁ ଶିଖିବାକୁ ପଡ଼ିବ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୃଦୁଶୀଳ ଆଉ ସେ ନମ୍ରଚିତ୍ତ। ସେ ମୃଦୁ ବ୍ୟକ୍ତି ଅଟନ୍ତି ଆଉ ସେ ନମ୍ର ବ୍ୟକ୍ତି ଅଟନ୍ତି। ଆମେ ତାଙ୍କଠାରୁ ଶିଖିବା। ସେଇ ମୃଦୁଶୀଳ ଆଉ ସେ ନମ୍ରତା ତାଙ୍କଠାରୁ ଆମମାନେ ଲାଭ କରିବା। ପୁଣି ଲେଖା ହେଇଛି, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। Praise the Lord. ଆଜି ଆମମାନଙ୍କର ଆତ୍ମାରେ ଆମମାନଙ୍କୁ ବିଶ୍ରାମ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି, ଆମମାନଙ୍କୁ ଡାକୁଅଛନ୍ତି ଆଜି ଆମମାନଙ୍କର ଆତ୍ମା ବିଶ୍ରାମ ପାଇବା ନିମନ୍ତେ। Praise the Lord. କି ସୌଭାଗ୍ୟ ବିଷୟ, କି ଆନନ୍ଦର ବିଷୟ! ଆଜି ଆମମାନଙ୍କର ଆତ୍ମା ବିଶ୍ରାମ ପାଇବା ନିମନ୍ତେ ସେ ଆମମାନଙ୍କୁ ଡାକୁଅଛନ୍ତି। ଯଦି ଜଣେ ଡାକନ୍ତି ନାହିଁ, ଆମେ କି ପ୍ରକାର ଯାଇପାରିବା? ନିତାନ୍ତ ଗୋଟେ ସ୍ୱର ଆମକୁ ଡାକିବା ଦରକାର, ଜଣେ ଆମକୁ ଡାକିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ ଡାକୁଅଛନ୍ତି ଆତ୍ମାରେ ବିଶ୍ରାମ ଦେବା ପାଇଁ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ପୁଷ୍ପାସ। ତାଙ୍କର ଜୁଆଳି ସହଜ ଆଉ ତାଙ୍କର ଭାର ପୁଷ୍ପାସ।
ଏହି ସହଜ ଏବଂ ଉଶ୍ୱାସ ଭାରକୁ ଆମେ ବହିବା ପାଇଁ ପ୍ରଭୁ ଆହ୍ୱାନ କରୁଅଛନ୍ତି, ପ୍ରଭୁ ଡାକୁଅଛନ୍ତି, ପ୍ରଭୁ ଆଜି ଆମକୁ ଆକର୍ଷିତ କରୁଅଛନ୍ତି। ତେବେ ଏହି ପ୍ରଭୁଙ୍କର ବାକ୍ୟରେ ଯେତେବେଳେ ଆମମାନେ ଏକମତ ହେବା, ଆମେ ତାଙ୍କ ସହିତ ବିଶ୍ୱାସରେ ଯାଇପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଆଜି ଆମମାନଙ୍କୁ ଶିଖେଇବା ଦରକାର। ମନୁଷ୍ୟ ନୁହେଁ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଆମକୁ ଶିଖେଇବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଆଜି ଆମମାନଙ୍କୁ ଯାହା କହନ୍ତି, ତାହା ଆମମାନଙ୍କୁ କରିବା ଦରକାର। ହାଲେଲୁୟା। ଖ୍ରୀଷ୍ଟରେ ବହୁମୂଲ୍ୟ ମୋର ଭାଇ ଭଉଣୀମାନେ, ବାପା ମା ସମସ୍ତେ, ଆଜି ଆମେ ଖ୍ରୀଷ୍ଟଙ୍କ ବାକ୍ୟରେ ନିଜକୁ ସମର୍ପିତ କରିବା ଦରକାର। ଖ୍ରୀଷ୍ଟଙ୍କର ବାକ୍ୟରେ ନିଜକୁ ଆମମାନେ ଅର୍ପଣ କରିବା ଦରକାର। ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମ ପ୍ରତି ଘଟୁ। ପ୍ରଭୁ ଯାହା କହୁଛନ୍ତି, ତାହା ଆମ ଜୀବନରେ ସଫଳ ହଉ। ପ୍ରଭୁ ଯାହା ଚାହୁଁଛନ୍ତି, ତାହା ଆମ ଜୀବନରେ ସଫଳ ହେଉ। ମରିୟମ କହିଲେ, "ମୁଁ ତ ପ୍ରଭୁଙ୍କର ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" ମରିୟମଙ୍କ ନ୍ୟାୟ ଆମେ କହିବା ଦରକାର, "ମୁଁ ତ ତୁମର ଦାସୀ, ତୁମ୍ଭର ଦାସ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" ଆଜି ଏହି ପବିତ୍ର ବାକ୍ୟ ଆମ୍ଭମାନଙ୍କୁ ଶାସନ କରନ୍ତୁ। ଏହି ପବିତ୍ର ବାକ୍ୟ ଆମ୍ଭମାନଙ୍କୁ କଢ଼େଇ ନିଅନ୍ତୁ। ଏହି ପବିତ୍ର ବାକ୍ୟ ଆମମାନଙ୍କର ହୃଦୟରେ ବିରାଜମାନ ହୁଅନ୍ତୁ, ଯେଉଁ ବାକ୍ୟ ଦ୍ୱାରା ଆମ୍ଭେମାନେ ବିଶ୍ରାମ ପାଇବା, ଆରାମ ପାଇବା, ମୁକ୍ତି ପାଇବା, ଉଦ୍ଧାର ପାଇବା ଏବଂ ଯୁଗେ ଯୁଗେ ତାଙ୍କ ସହିତ ତାଙ୍କ ଜାଗାରେ ଆମମାନେ ରହିପାରିବା। ଆପଣମାନେ ଖୁସି ଅଛନ୍ତି? ତାଙ୍କର ଡାକରା ଶୁଣି ଆପଣମାନେ ଖୁସି ଅଛନ୍ତି? ତାଙ୍କର ଡାକିବା ଦ୍ୱାରା ଆପଣମାନେ କ'ଣ ତାଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି? ଆମେ ସମସ୍ତେ ତାଙ୍କର ଡାକରାରେ ଆମମାନେ ଏକମତ ହେବା ଦରକାର। ଆଉ ଉପାୟ ନାହିଁ, ଆଉ ଅନ୍ୟ କୌଣସି ରାସ୍ତା ନାହିଁ, ଆଉ କୌଣସି ମାର୍ଗ ନାହିଁ ଯେ ଆମମାନେ ତାଙ୍କ ବିହୁନେ କେବେ ବି ଆମମାନେ ବିଶ୍ରାମ ପାଇପାରିବା ନାହିଁ। Praise the Lord. ଆଜି ଆମମାନଙ୍କୁ କେହି ନ ଭୁଲାଉ, ଆଜି ଆମମାନଙ୍କୁ କେହି ପଥଭ୍ରଷ୍ଟ ନ କରୁ, ଖ୍ରୀଷ୍ଟଙ୍କ ଠାରୁ ଆମେ କେହି ଆମକୁ ବିଚ୍ଛିନ୍ନ ନ କରୁ। ସେଇ ଖ୍ରୀଷ୍ଟଙ୍କ ଠାରେ ଆଜି ଆମକୁ ଲାଗି ରହିବା ପାଇଁ ତାଙ୍କର ବାକ୍ୟ ଆଜି ଆମମାନଙ୍କୁ ସୁପରାମର୍ଶ ଦେଉଅଛନ୍ତି। Praise the Lord. ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ବାକ୍ୟ ନିମନ୍ତେ ଆଜି ଆମମାନେ ପ୍ରଭୁଙ୍କ ଠାରେ ଧନ୍ୟବାଦ ଦେବା କଥା, ତାହାଙ୍କୁ ଗୌରବ କରିବା, ତାହାଙ୍କୁ ମହିମା କରିବା, ତାହାଙ୍କୁ ପ୍ରଶଂସା କରିବା, ତାହାଙ୍କ ନାମର ଯୁଗେ ଯୁଗେ ଧନ୍ୟବାଦ କରିବା। ସିଏ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଆମମାନଙ୍କର ଉଦ୍ଧାରକର୍ତ୍ତା, ମୁକ୍ତିଦାତା। ସେ ଆମକୁ ବିଶ୍ରାମ ଦେବେ, ତା ଆମମାନଙ୍କୁ ବିଶ୍ୱାସ କରିବା ଦରକାର। ବାକ୍ୟକୁ ନିଜ ହୃଦୟରେ ଆମମାନଙ୍କୁ ସାଇତି ରଖିବା ଦରକାର। ଆଜି ଜଗତ ଆମ ମଧ୍ୟରେ ସ୍ଥାନ ନ ପାଉ, ବାକ୍ୟ ଆମଠାରେ ସ୍ଥାନ ପାଆନ୍ତୁ। ପ୍ରଭୁ ଆମ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ, ଆମ ଦ୍ୱାରା ସେ ମହିମାନ୍ୱିତ ହୁଅନ୍ତୁ। ତାଙ୍କରି ବାକ୍ୟକୁ ଆମ ଜୀବନରେ ସଫଳୀକୃତ କରନ୍ତୁ। ଆଜି ଆମେ କ'ଣ ଆଶା କରୁଅଛୁ ପ୍ରଭୁଙ୍କ ଠାରୁ? ଯଦି ଆମେ ଉତ୍ତମ ବିଷୟ ଆଶା କରୁଅଛୁ, ଯଦି ଆମେ ଉତ୍ତମ ବିଷୟ ପ୍ରଭୁଙ୍କ ଠାରେ ମାଗୁଅଛୁ, ଯଦି ଆମମାନଙ୍କର ଇଚ୍ଛା ଅଛି ପ୍ରଭୁଙ୍କ ଠାରେ ବିଶ୍ରାମ ପାଇବା, ତେବେ ତାଙ୍କ ବାକ୍ୟକୁ ଆପଣମାନେ ଆଲିଙ୍ଗନ କରନ୍ତୁ, ତାଙ୍କର ବାକ୍ୟକୁ ଆପଣମାନେ ଚୁମ୍ବନ କରନ୍ତୁ, ତାଙ୍କର ବାକ୍ୟକୁ ଆପଣମାନେ ରିସିଭ୍ କରନ୍ତୁ, ଗ୍ରହଣ କରନ୍ତୁ ଏବଂ ତାଙ୍କ ବାକ୍ୟ ଅନୁସାରେ ନିଜକୁ ସମର୍ପିତ କରନ୍ତୁ ଆଉ ତାଙ୍କ ବାକ୍ୟରେ ନିଜକୁ ଅର୍ପଣ କରନ୍ତୁ ଆଉ ତାଙ୍କ ବାକ୍ୟରେ ନିଜକୁ ରଖନ୍ତୁ ଆଉ ତାଙ୍କ ବାକ୍ୟ ଆମ ନିମନ୍ତେ ଯଥେଷ୍ଟ ହେବ। ପ୍ରଭୁ ପ୍ରତ୍ୟେକଙ୍କୁ ଏଇ ବହୁମୂଲ୍ୟ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। God bless you. Shalom. Praise the Lord.